ସ୍ୱାଗତିକା। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତ। ଆସନ୍ତା 26 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା 22 ତାରିଖରେ ଅଧିକ ଘନୀଭୂତ ହେବା ପରେ 23 କିମ୍ବା 24ରେ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇପାରେ। 26 ତାରିଖ ବେଳକୁ ଏହା ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଅତିକ୍ରମ କରିବାର ସମ୍ଭାବନା ଅଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟା ପାଇଁ 25 ତାରିଖରୁ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଦେଖାଦେବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବ। ସମ୍ଭାବ୍ୟ ବାତ୍ୟା ୟସ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହାର ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅଗ୍ନିଶମ ବିଭାଗ ଭଳି ଓଡ୍ରାଫ୍ ମଧ୍ୟ ଏଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟରେ ଥିବା 20 ୟୁନିଟ୍କୁ ସଜାଗ ରଖାଯିବା ସହିତ ସମସ୍ତ ଉପକରଣକୁ ପ୍ରସ୍ତୁତ କରାଯାଇଛି। ଏଥିସହିତ କଟକ ଓଏମ୍ପିଠାରେ ଥିବା ଓଡ୍ରାଫ୍ ୟୁନିଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବାତ୍ୟା ନେଇ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଓଡ୍ରାଫ୍ ୟୁନିଟ୍ର ଡେପୁଟି ସୁବେଦାର ସୁନୀଲ ନାୟକ।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ପ୍ରସ୍ତୁତ ରେଡ଼ିନେସ୍ ଆସିଗଲାଣି, ଆମେ ଇକ୍ୱିପମେଣ୍ଟ ସହିତ ମ୍ୟାନ୍ ପାୱାର ଆମେ ପ୍ରସ୍ତୁତ ଅଛୁ ଏବଂ ପ୍ରତ୍ୟେକ ଇକ୍ୱିପମେଣ୍ଟ ଆମେ ସଜାଗ କରି ରଖିଛୁ। ଯାହା ବି ଆସିବ ଆଇଏମ୍ଡି ଡାଇରେକ୍ଟର କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଓଡ଼ିଶା ପୋଲିସ ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ। ଟୋଟାଲ 20ଟା ୟୁନିଟ୍ ଅଛି ଆଉ ଓଡ୍ରାଫ୍ ବର୍ତ୍ତମାନ ନୋଡାଲ ଅଫିସ ହିସାବରେ କାମ କରୁଛି ଏବଂ ଇକ୍ୱିପମେଣ୍ଟ ସବୁ ବର୍ତ୍ତମାନ ନୂଆ ଇକ୍ୱିପମେଣ୍ଟ ସବୁ ସପ୍ଲାଏ ହେଇଛି, ଯାହା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର କିଣିଥିଲା, ନୂଆ ଇକ୍ୱିପମେଣ୍ଟ ପାଇଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଖାଲି ଆଇଏମ୍ଡି ଡାଇରେକ୍ସନକୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନକୁ ଅପେକ୍ଷା କରିଛନ୍ତି।
ତ କିଭଳି ପ୍ରସ୍ତୁତି କରାଯାଇଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ବାତ୍ୟା କୋଉଠି ହିଟ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଜାଣିବାକୁ ଚାହିଁବ କି କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଆଗୁଆ ପ୍ରସ୍ତୁତି ଏବଂ ଇକ୍ୱିପମେଣ୍ଟ କିଭଳି ଭାବରେ ସଜାଗ ରଖାଯାଇଛି ଏବଂ ମ୍ୟାନ୍ ପାୱାର କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି?
ଦେଖନ୍ତୁ, ଅଗ୍ନିଶମ ବିଭାଗ କଥା ତ ଆମେ ଗତକାଲି ଦେଖେଇଲେ। ଏବେ ଓଡ୍ରାଫର କଥା ଯଦି କହିବା, ଓଡ୍ରାଫରେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଓଡ୍ରାଫର 6th ୟୁନିଟ୍ର ଇଏ ରହୁଛି ଚିତ୍ର ବା ପରିସର ଚିତ୍ର। ଯେତେ ସବୁ ଉପକରଣ ବିପର୍ଯ୍ୟୟ ମୁକାବିଲା ଲାଗି ମହଜୁଦ ଅଛି ବା ଯାହା ବି ରହିଛି ଓଡ୍ରାଫ ପାଖରେ, ସେ ସବୁକୁ ବର୍ତ୍ତମାନ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି, ସେଗୁଡ଼ିକର କାର୍ଯ୍ୟଦକ୍ଷତାକୁ ଚେକ୍ କରାଯାଉଛି ଏବଂ ଯଦି କହିବା ନୂଆ ନୂଆ ଉପକରଣ ମଧ୍ୟ ଅନେକ ଉପକରଣ ଆସିଛି, ସେ ଉପକରଣ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯଦି କହିବା ବିଏସ୍ଏଟ୍ ଅଛି ଏବଂ ଯେଉଁ କଟର ଗୁଡ଼ିକ ରହିଛି, କଟରକୁ ମଧ୍ୟ ତାକୁ ପରୀକ୍ଷା କରାଯାଉଛି। କାରଣ ଏଇ ଯେଉଁ ଜିନିଷ ଗୁଡ଼ିକ ନିୟମିତ ବ୍ୟବଧାନରେ ଏକୁ ତ ଯାଞ୍ଚ କରାଯାଇଥାଏ ବା ଏଗୁଡ଼ିକୁ ତ ପରୀକ୍ଷା ନିରୀକ୍ଷା କରାଯାଇଥାଏ, କିନ୍ତୁ ବର୍ତ୍ତମାନ ସମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି ତା ପୂର୍ବରୁ ନିଜର ଇକ୍ୱିପମେଣ୍ଟ ଠିକ୍ ଅଛି ନା ନାହିଁ, ନିଜର ଯନ୍ତ୍ରପାତି ସବୁ ଠିକ୍ ଅଛି ନା ନାହିଁ, ତାକୁ ଚେକ୍ କରିନେଉଛି ବିଭାଗ। ଏବଂ ବର୍ତ୍ତମାନ ଇନ୍ସପେକ୍ସନ ରହିଛି। ଅଳ୍ପ ସମୟ ପରେ ADG law and order Yashwant Jethwa ଏଠାରେ ପହଞ୍ଚିବେ। ପହଞ୍ଚିବା ପରେ ପ୍ରସ୍ତୁତି କିଭଳି ରହିଛି ତାକୁ ସେ ଯାଞ୍ଚ କରିବେ ଏବଂ ପ୍ରତିଟି ଉପକରଣ ସେ ହାମର ଠାରୁ ଆରମ୍ଭ କରି ପାୱାର ବୋର୍ଡ କଥା କୁହନ୍ତୁ କିମ୍ବା ଅତ୍ୟାଧୁନିକ ଉପକରଣ ଯାହା ଏଇ ଗତ ମାସରେ କିଣାଯାଇଥିଲା ଏବଂ ଯେଉଁ ନେଇକି ଓଡ଼ିଶା ଓଡ୍ରାଫ ବିଭାଗ ଗର୍ବ ଅନୁଭବ କରୁଛି ମଧ୍ୟ, କାରଣ ଏନଡିଆରଏଫ ପାଖରେ ଯେଉଁ ଯେଉଁ ଇକ୍ୱିପମେଣ୍ଟ ରହିଛି, ଯେଉଁ ଯେଉଁ ଭଳିଆ ତାଙ୍କ ପାଖରେ ଫାସିଲିଟି ସବୁ ରହିଛି, ସେ ସମସ୍ତ ଇକ୍ୱିପମେଣ୍ଟକୁ ଓଡ୍ରାଫ ପ୍ରକ୍ୟୁର କରିସାରିଛି ଏବଂ ସେଗୁଡ଼ିକୁ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ବାକି ରହିଲା ଯଦି ଟ୍ରେନିଂ କଥା, ଓଡ୍ରାଫର ପାଇଁ ଏଇ ବାତ୍ୟା ଯେଉଁ ରହିବ ନିହାତି ଭାବେ ଗୋଟେ ଟ୍ରେନିଂ ତାଙ୍କର କିଭଳି ଭାବରେ କରାଯାଇଛି ତାର ଗୋଟେ ନମୁନା ସେମାନେ ପ୍ରଦର୍ଶନ କରିପାରିବେ, କାରଣ ଦେଶର ବିଭିନ୍ନ ପ୍ରାନ୍ତରେ ଯୋଉଠି ଯୋଉଠି ଟ୍ରେନିଂ ସବୁ ଦିଆଯାଉଛି ଏନ୍ଡିଆର୍ଏଫ୍ ଯବାନମାନଙ୍କୁ, ସେହି ସବୁ ସ୍ଥାନରେ ଟ୍ରେନିଂ ଦିଆଯାଇଛି ଏବଂ ସ୍ୱତନ୍ତ୍ର ୟୁନିଟ୍ ଗୋଟେ ଓଡ୍ରାଫର ପ୍ରସ୍ତୁତ ହୋଇ ରହିଛି ଏବଂ ସେଇ ୟୁନିଟ୍ ବର୍ତ୍ତମାନ ତାର ଯନ୍ତ୍ରପାତି ଯେଉଁ ଇକ୍ୱିପମେଣ୍ଟ ରହିଛି ସେଗୁଡ଼ିକୁ ଯାଞ୍ଚ କରୁଛି। ଏବଂ ନିହାତି ଭାବେ ବାତ୍ୟା ମୁକାବିଲାରେ ଓଡ୍ରାଫର ତ ଅଭିଜ୍ଞତା ଅନେକ ରହିଛି, କିନ୍ତୁ ନୂଆ ଇକ୍ୱିପମେଣ୍ଟ ସହିତ ଓଡ୍ରାଫ ଏଥର କହିବା ଯେ କ୍ଷେତ୍ରକୁ ଓହ୍ଲାଇବ ବା ଫିଲ୍ଡକୁ ଓହ୍ଲାଇବ। ଏବଂ ଏଇ ଯେଉଁ ଇକ୍ୱିପମେଣ୍ଟ ଦେଖୁଛନ୍ତି, ଯଦି ବଡ଼ ବଡ଼ ଗଛ ଭାଙ୍ଗି ପଡ଼େ ତାକୁ ତ କାଟିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଥିଲା ସେଗୁଡ଼ିକୁ ବ୍ୟବହାର କରାଯାଉଛି, କିନ୍ତୁ ଯଦି ବଡ଼ ବଡ଼ ବିଲ୍ଡିଂ କୋଲାପ୍ସ କରେ, ସେ ବିଲ୍ଡିଂ ତଳେ ଯଦି କିଛି ଲୋକ ଫସିକି ରହିଯାଇଥାନ୍ତି, ତେବେ ସେଗୁଡ଼ିକୁ ଲୋକମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଉଦ୍ଧାର କେମିତି କରାଯିବ ସେ ନେଇକି ଯେଉଁ ନୂଆ ନୂଆ ଉପକରଣ ସବୁ ରହିଛି ସେଗୁଡ଼ିକୁ ମଧ୍ୟ ଆଜି ଯାଞ୍ଚ କରାଯାଉଛି ବା ସେଗୁଡ଼ିକର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ତେଣୁ ଅଳ୍ପ ସମୟ ପରେ ଏଡିଜି ଲ ଆଣ୍ଡ ଅର୍ଡର ଏଠାରେ ପହଞ୍ଚିବେ ଏବଂ ନିହାତି ତାଙ୍କ ପାଖରୁ ଆମେ ଶୁଣିବା ବାସ୍ତବିକ କେତେ ପ୍ରସ୍ତୁତି ରହିଛି ଓଡ୍ରାଫ ଏବଂ କେଉଁ କେଉଁ ସ୍ଥାନକୁ ଟିମ୍ ମୋବିଲାଇଜ ହେବାର ଏପର୍ଯ୍ୟନ୍ତ ଆଶଙ୍କା କରାଯାଉଛି, କାରଣ ୟସ୍ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଆଇଏମଡିର ସଦ୍ୟ ଯାହା ରହିଛି ଅପଡେଟ୍ ଅଳ୍ପ ସମୟ ପରେ ହୁଏତ ତାହା ଜଣାପଡ଼ିବ କିମ୍ବା ଆସନ୍ତାକାଲି ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଓଡ଼ିଶା ଉପକୂଳବର୍ତ୍ତୀ ବିପଦ ରହିଛି, ବର୍ଷା ଜୋରଦାର ହେବ, ପବନର ଗତିପଥ କିଛି ଗତି ଉପରେ କିଛି ଏପର୍ଯ୍ୟନ୍ତ କୁହାଯାଇ ପାରୁନାହିଁ, କିନ୍ତୁ ପବନ ମଧ୍ୟ ତୁଆକୁ ତୁଆ ବହିବ। ଗତ ଗୁଡ଼ିକ ଯାହା ଆମେ ଦେଖିଥିଲୁ, ଯୋଉ ବାତ୍ୟା ଦେଖିଥିଲୁ, ବାତ୍ୟାର ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଥିଲା, ଏଥରକ ବାତ୍ୟାର ମଧ୍ୟ ସେଇଭଳି କ୍ଷୟକ୍ଷତି ହୋଇପାରେ।
ନିଶ୍ଚିତ ଭାବରେ ନବେଶ, ଆପଣ ଠିକ କଥା କହିଛନ୍ତି।
ଅବଶ୍ୟ ତା ପର ସମୟରେ।
କୋଉଠି ଲ୍ୟାଣ୍ଡଫଲ୍ କରିବ ତାହା ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଆଇଏମଡିର ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ ଓଡ୍ରାଫ ଟିମ୍ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଧନ୍ୟବାଦ ନବେଶ, ଆପଣଙ୍କ ତମାମ ସୂଚନା ପାଇଁ।